ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ଭ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଏଇଟା କିନି ହଉଛେ ଗୁରୁବାର ଦିନର ଭିଡ଼ିଓ, ଯେନ୍ଟାକି ଆମେ ଯାଉଛୁଁ ବଲାଙ୍ଗୀର। ଆଉ 2 ମାସ ହେଲାନ କିନି ମୋର୍ ଧି କିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଯେତେ ମେଡ଼ିସିନ୍ ଖାଇଲେ ବି କିନି ବିଲକୁଲ ବି ନାଇଁ ଛାଡ଼ବାର୍, ଖାସି ବି ନାଇଁ ଛାଡ଼ବାର୍ କି ମୋର୍ ଯେନ୍ ଧିଟା ଜର୍ଟା ବି ହଉଛେ ସେଟା ବି ନାଇଁ ଛାଡ଼ବାର୍। ଆଉ ଯେନ୍ଟା କିନି ଆମେ ଆଉ ଥରେ ବି ଯାଇଥିଲୁ, ବଲାଙ୍ଗୀର ଯାଇଥିଲୁ, ଯେନ୍ଟାକି ନୂଆଖାଇ ଆଗରୁ। ତ ସେନ ମେଡ଼ିସିନ୍ ପତ୍ର ବି ଆନିଥିଲୁ, ସେଟା ବି ଖାଇଲି। ବାକି ନାଇକେ 5 ଦିନ କି 6 ଦିନ ହେନ୍ତା ଭଲ୍ ଲାଗ୍ଲା। ଆଉ ତାର୍ପରେ କିନି ଫେର୍ ଯେନ୍ତା କି ସେନ୍ତା ହିଁ ଲାଗ୍ଲା। ତ ଫେର୍ ବିଲକୁଲ ଭଲ୍ ନାଇଁ ଲାଗ୍ଲା ବେଲେ ଫେର୍ ଇଟା ଆମେ ଯାଉଛୁଁ ବଲାଙ୍ଗୀରକେ। ତ ମତେ କିନି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ ଭିଡ଼ିଓ ବନାବାର୍ ଲାଗି, ଫେର୍ ବି ନାଇକେ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ, ଯେହେତୁ ଯାଉଛେଁ କହିକରି। ତ ଇନ ରାସ୍ତାଘାଟର ଭିଉ ଦେଖୁନ୍, ବହୁତ ହି ପୁରା ବଢ଼ିଆ ଲାଗୁଛେ, ହରା ଭରା ଯେତେବେଲେ ଲାଗୁଛେ। ଆଉ ତାପରେ କିନି ଇନୁ ମାନକେ ଯେନ୍ ଗାଈ ଛେଲି ମାନେ ଯେତେବେଲେ ଚରୁଛନ୍ ନିକେ, ଇ ଭିଉଟା କିନି ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗୁଛେ। ତ ଯେତେ କିଛି ବି ହେବା ନାଇକେ ଭିଡ଼ିଓଟା ମୁଇଁ କରମି। ଆଉ ହେନ୍ତି ବି ତ ପୋ ଜୁନ୍ତିଆ ପାଖ୍କେ ଆଉଛେ, ତ ଛୁଆମାନଙ୍କର୍ ଲାଗି କପଡ଼ା ମାନେ ବି କିଣବାର୍କେ ଅଛେ। ତ ଦୁଇ କାମଟା ହେଇଯିବା କହିଲୁ, ଆଉ ଏଇଟା ଆମେ ଆସୁଛୁଁ। ତ ଏଇଟା ଆମେ ପହଞ୍ଚି ଗଲୁନ ଲଇସିଆଁକେ। ଆଉ ଲଇସିଆଁରେ ଯେନ୍ତାକି ମୁଇଁ କହିଥିଲି ଆଗର ଭିଡ଼ିଓରେ ବି ଥରେ, ଇନୁ ଗୋଟେ ଡକ୍ଟରଟେ ଅଛନ୍, ଯେନ୍ଟାକି ତାଙ୍କର୍ ନାଁ ହଉଛେ ସନ୍ତୋଷ ସେଠୀ। ଆଉ ସେମାନେ ନିକେ ବହୁତ ହି ବଢ଼ିଆ ଦେଖସନ୍। ତ ତାଙ୍କର୍ କିନି କ୍ୱାର୍ଟର ନୁ ଦେଖିବେ ବୋଲି, ଦେଖସନ୍ ବୋଲିକରି କିନି ତା ସେନ୍କେ ଆମେ ଗଲୁ ଦେଖାବାର୍ ଲାଗି। ବାକି ନିକେ ସେମାନେ କିନି ତାଙ୍କର୍ ଖେଦାପାଲିକେ ଟ୍ରାନ୍ସଫର୍ ହେଇଗଲାନ, ବରଗଡ଼ ଖେଦାପାଲିକେ। ତ ସେମାନେ ସକାଲୁ ପୁରା କିନି ଟ୍ରେନ୍ରେ ଯାଏସନ୍, ତ ପଲେଇ ଯାଇ ସାରିଥିଲେ ନ। ଆଉ ତାପରେ ସେନୁ ଆମେ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଆମେ କିନି ଇନୁ ଦହିବଡ଼ା ଖାଇବାର୍ ଲାଗି ଅଟକିଛୁ। ଆଉ ଇ ଜାଗାରେ ନିକେ ଆମେ ସବୁଥର ଯେବେ ବି ଆସ୍ସୁଁ କିନି ବରଗଡ଼, ସରି, ଲୋଇସିଂହା କି ବଲାଙ୍ଗୀର, ତ ଇନୁ ହିଁ ଦହିବଡ଼ା ଖାଏସୁଁ ଯାଏସୁଁ। ତାକର୍ ଦହିବଡ଼ା ଟିକେ ବହୁତ ହି ଭଲ୍ ଲାଗ୍ସି। ତ ଆମେ ଛୁଆମାନଙ୍କୁ କାହାକେ ବି ନାଇଁ ଆନି, ଖାଲି ଆଜ୍ଞା ଆଉ ମୁଇଁ କରି ଆଏସୁଁ। ତ ଦେଖୁନ୍, ଏଇଟା ଦହିବଡ଼ାଟା ଦେଇଛନ୍। ଆଉ ଆଜ୍ଞା ନିକେ ଚନା ଆଲୁ ମିକ୍ସଟା ଖାଏସନ୍, ଆଉ ମୁଇଁ ଦହିବଡ଼ାଟା କିନି ଯେନ ବି ଖାଇଲେ ନିକେ ଖାଲି ଦହିବଡ଼ାଟା ଦହି ସାଙ୍ଗେ ଖାଏସି। ତ ଆଜ୍ଞା ଏଇଟା ଖାଇ ଖୁଆ ସାରିଲେ ଆଉ ମୋର୍ ଖାଇବାଟା ବି ଟିକେ ଭିଡ଼ିଓ ଏଇଟା କରିଦେଇଛନ୍। ତାପରେ ଇନୁ ଖାଇ ଖୁଆ ସାରିଲା ପରେ ଫେର୍ ଆମେ ବାହାରମୁ ବଲାଙ୍ଗୀରକେ। ତ ପ୍ଲିଜ୍ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତ ପ୍ଲିଜ୍ ଲାଇକ୍ଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ଆଗକେ ବି ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ପସନ୍ଦ କରୁଛନ୍, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଚ୍ୟାନେଲ୍ଟାକେ ବି ସବସ୍କ୍ରାଇବ୍ କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍କେ ସିଲେକ୍ଟ କରିବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଫେର୍ ଭ୍ଲଗ୍ଟାକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କିନି ଆମେ ପହଞ୍ଚି ଆସିଲୁନ ବଲାଙ୍ଗୀରକେ। ଆଉ ବଲାଙ୍ଗୀରକେ ଯେନ୍ତା ଏଣ୍ଟ୍ରି କରବେ କି ତ ପହେଲାରୁ ସୋରୁମ୍ ମାନେ ସବୁ ଅଛି, ଯେନ୍ଟାକି tractor showroom, car showroom, bike showroom, ଏନ୍ତା ପହେଲାରୁ ସୋରୁମ୍ ମାନେ ପଡ଼୍ସି। ତାପରେ ହେଇକିରି ବାକି ଦୁକାନ ମାନେ ଯାହା କିଛି ଅଛି ସବୁ ମାନେ ପଡ଼୍ସି। ତ ଏଇଟା କିନି ପହେଲାରୁ ଆମେ ଯିମୁ ଗଭର୍ନମେଣ୍ଟ ହସ୍ପିଟାଲକେ, ଯେନ୍ଟାକି କିନି ଆଜ୍ଞାକର୍ ବି ଟିକେ କାମ୍ ଥିଲା ସେନୁ ଦେଖାବାର୍ ଲାଗି। ଆଉ ଆଜ୍ଞା ନେଇକେ ପୁରୀ ଯାଇଥିଲେ, ତ ସେନୁ କିନି ତାଙ୍କର୍ ଛୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟାକି ସମୁଦ୍ରନୁ। ଆଉ ସେତିନର୍ ଲାଗି ବୋଲିକିରି କିନି ତାଙ୍କର୍ ଗୋଡ଼ରେ କିନି ଗୋଟେ ଗଛଟେ ବାଜିଥିଲା, ଆଉ ସେତିନର୍ ଲାଗି କିନି ଗୋଡ଼ଟା ବହୁତ ଦରଦ ହଉଥିଲା। ତ ସେଟା କିନି ଦେଖାବାର୍ ଲାଗି ଏଇଟା ଆମେ ପହେଲାରୁ ପଲେଇ ଆସିଛୁଁ ଗଭର୍ନମେଣ୍ଟ ହସ୍ପିଟାଲକେ। ଆଉ ଇନୁ ଦେଖୁନ୍, କେତନିଟେ ପୁରା ଭିଡ଼ ଥିଲେ, ଯେନ୍ଟାକି କିନି ଚିଠା ବନାବାର୍ ଲାଗି କିନି ଆମକୁ ପୁରା 2-3 ବାଜି ଯାଇଥିଲା, ଯେତେ ଭିଡ଼ ହେଇଥିଲେ ଆଉ ଲାଇନ୍ ଲାଗିଥିଲେ ଯେ। ତ ଇନୁ କିନି ଆମେ ପଲେଇ ଗଲୁ ପହେଲାରୁ ମୋରଟା ଦେଖାବାର୍ ଲାଗି, ଯେନ୍ଟାକି ଆମେ ପ୍ରାଇଭେଟ୍ରେ ଦେଖାଲୁ ମୋରଟା। ଆଉ ମୁଇଁ ସବୁ କିଛି କିନି ସୁଟିଂ କରି ନାଇଁ ପାରିନ, କାହିଁକି ମତେ ବିଲକୁଲ ଭଲ୍ ବି ନାଇଁ ଲାଗୁଥି। ତାପରେ ସେନୁ ନେଇକେ ମୋରଟା ଦେଖି ଦୁଖା ସାରଲୁ ଆଉ ଖାନା ପିନା ବି ସବୁ କରି କୁରା ସାରଲୁ। ଆଉ ତାପରେ କିନି ଏଇଟା ଦେଖୁନ୍, ଛୁଆମାନଙ୍କର୍ ଲାଗି କପଡ଼ା କିଣବାର୍କେ ଥିଲା, ତ ଏଇଟା ଆମେ ପଲେଇ ଆସିଛୁ ଦୁକାନକି। ଆଉ ଇନୁ ଛୁଆମାନଙ୍କର୍ ଲାଗି ନାଇକେ ସମ୍ବଲପୁରୀ କପଡ଼ାର କିନ୍ତା ସାର୍ଟ ପ୍ୟାଣ୍ଟ ମାନେ ନେବାର୍ ଥିଲା। ଆଉ ଏଇଟା କିନି ଆମେ ଆୟୁଷ ଲାଗି କିନି କୁର୍ତ୍ତି ମାନେ ସମ୍ବଲପୁରୀ କୁର୍ତ୍ତି ବାଛୁଥିଲୁ। ବାକି ନିକେ ଏତ୍କି ଭଲ୍ ଭଲ୍ ନାଇଁ ଲାଗୁଥି ସବୁ, ବାକି ଫେର୍ ବି ଗୁଟେ ଆନ୍ଲୁ ସେନୁ ବାଛି କରି। ଆଉ ତାପରେ କିନି ଦୁହି ନିନି ଲାଗି ବେଲେ ସମ୍ବଲପୁରୀ ଡ୍ରେସ୍ ବାଛୁଥିଲୁ। ବାକି ସବୁନୁ ନିକେ ଖାଲି ସମ୍ବଲପୁରୀର ସାଧା ଫ୍ରକ୍ ମାନେ ଖାଲି ମିଲଲା। ତ ସେନୁ ପସନ୍ଦ ନାଇଁ ଲାଗ୍ଲା ଆମକୁ, ତ ତାକର୍ ଲାଗି କିନି ଅଲଗା ଟାଇପ୍ର ଡ୍ରେସ୍ ମାନେ ବାଛ୍ଲୁ।
ଆଉ ତାପରେ ନିକେ ଏନୁ ମୋର୍ ଲାଗି ବିଲ ସମ୍ବଲପୁରୀ ଡ୍ରେସ୍ଟେ ମୁଇଁ ବାଛୁଥିଲି, ଯେନ୍ଟାକି ବାହାର୍ ସାଇଡ଼୍ ଗଲା ଆସ୍ଲା ବେଲେ ପିନ୍ଧବାର୍ ଲାଗି। ତ ଆଜ୍ଞା କହିଲେ କି ବାଛ, ଯେନ୍ଟା ପସନ୍ଦ ଲାଗ୍ବା ନେମା ବୋଲି କହିଲେ। ଆଉ ଇ ଦୁକାନରେ ହିଁ କିନି ବାବୁଟା ବାଛି ବୁଛା ସାରିଲା ପରେ ନେଇକେ ଫେର୍ ଆଗ୍କେ ଦେଖୁନ୍, ମୁଇଁ ମୋର୍ ଲାଗି ବି ବାଛିଲି ନାଇକେ। ବାକି ସେନୁ ବି କିନି ଗୁଟେ ବି ମତେ ପସନ୍ଦ ନାଇଁ ଲାଗ୍ଲା ଡ୍ରେସ୍ ମାନେ। ଆଉ ଯେନ୍ଟା କିନି ପସନ୍ଦ ଲାଗ୍ଲା କିନି, ସେଟା ତାର୍ ମାନେ କିନି ଟିକେ ଛୋଟ୍ ସାଇଜ୍ର ବାହାରିଲା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମୋର୍ ଲାଗି ସମ୍ବଲପୁରୀ ଡ୍ରେସ୍ଟା ବାଛୁଛେଁ। ଆଉ ଇନୁ ଦେଖାଲେ, ବହୁତ ପ୍ରକାରର ଦେଖାଲେ, ବାକି ନେଇକେ ହେତ୍କି ଭଲ୍ ଡିଜାଇନ୍ ମାନେ ବି ନାଇଁ ମିଲ୍ଲା। ଆଉ ଇଟା ଗୁଟକ ଯେନ୍ ଦେଖଉଛନ୍ ନେଇକେ, ଇଟା ଟିକେ ମତେ ପସନ୍ଦ ଲାଗ୍ଲା। ବାକି ଏଇଥରର କିନି ତାର୍ ମାନେ ସିଲେଇଟା ଟିକେ ଏତେ ଭଲ୍ ନାଇଁ ଥି, ଆଉ ତାପରେ ଟିକେ ଛୋଟ୍ ସାଇଜ୍ର ଥିଲା, ତ କିନି ମୁଇଁ ନାଇଁ ଆନ୍ଲି। ଆଉ କପଡ଼ା ବି ମିଲ୍ସି ଆମର୍ ଦୁକାନରେ, କପଡ଼ା ନେଇଯିବ ଆଉ ବନେଇ କହେବ ବୋଲି କହିଲେ, ତ ହେନ୍ତା ହିଁ କର୍ମି ଭାବ୍ଲି। ଆଉ ତାପରେ ଇନ ପଲେଇ ଆସ୍ଲୁ ଆମେ ଅଲଗା ଦୁକାନ ମାନକେ ଛୁଆମାନଙ୍କର୍ ଲାଗି ଦେଖବାର୍ ଲାଗି। ତାପରେ ନେଇକେ କିଣାକୁଣି କଲୁ, ଆଉ କିନି ଆସ୍ଲା ବେଲେ ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରିନ। ଆଉ ଆମେ କିନି ଯେତେବେଲେ ଘରକେ ପହଞ୍ଚିଲୁ ନେଇକେ, ନିନି ଘରେ ଦୁଇ ଜଣ ଆଇସିଥିଲେ। ଆଉ ଇଟା କିନି ଆସିଥିଲେ ଆଜ୍ଞା ଯେନ୍ ପୁରୀ ଯାଇଥିଲେ କିନି, ତାଙ୍କର୍ କମ୍ପାନୀ ତରଫନୁ ଯାଇଥିଲେ ପୁରୀ। ବାକି ଯେହେତୁ କିନି ଗୋଟେ ତୀର୍ଥଧାମଟେ ପୁରୀ, ତ ସେନ୍କେ କିନି ଗଲେ ଏନ୍ତା ଗୋଡ଼ ଧୁଇସନ୍, ତ ନିନି ଘରେ କିନି ଏଇଟା ଆସିଛନ୍ ଗୋଡ଼ ଧୁଇବାର୍ ଲାଗି। ଆଉ ଆମେ କିନି ଆସ୍ଲା ଦିନ ବି ଗୋଡ଼ ନାଇଁ ଧୁଇଥି, ତ ଶାଶୁ ମା ଏଇଟା ଗୋଡ଼ ଧୁଇଦେଲେ। ଆଉ ତାର୍ପରେ କିନି ଏଇଟା ଦେଖୁନ୍, ନିନି ଗୋଡ଼ ଧୁଇ ଦଉଛନ୍। ଆଉ ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ କିନି ହେନ୍ତା ଯାହା ହଉ କପଡ଼ା ଯେନ୍ଟା କି ଆନିଥିସନ୍ ସେଟା ଦେସନ୍। ତ ଆମେ କିନି ଆସ୍ଲା ବେଲେ ଆମକୁ ସେମାନେ ନାଇଁ କହିଥି କି ଆମେ ଯାଉଛୁଁ ବୋଲିକରି। ଆଉ ତାର୍ପରେ କିନି ରାତିରେ ଏଇଟା ଦେଖୁନ୍, ଅଣ୍ଡା କିନି ସିଝା ହେଇଥିଲା, ଆଉ ସେଟାକେ ନେଇକେ ନୁନ୍ ମିର୍ଚା ଏନ୍ତା ଭୁରେଇ କରି ଏଇଟା ଆଜ୍ଞା କରୁଥିଲେ। ଆଉ ଏନ୍ତା ସିଝେଇ କରି କିନି ଛୁଆମାନେ ଏନ୍ତାଟାକେ ପସନ୍ଦ କରସନ୍, ତ କିନି ସେଟାକେ ସୋଚ୍ ଖାଇବାର୍ ଲାଗି ତାର୍ ମାନେ କିନି ସୋଚ୍ ଟାଇମ୍ରେ ଏଇଟା ଆଜ୍ଞା ସେଟା ସିଝେଇ ସୁଝା କରି କାଟି କରି ସେଥିରେ ମସଲା ପାଉଡ଼ର, ଜିରା ପାଉଡ଼ର, ତାପରେ ମିର୍ଚା ପାଉଡ଼ର, ନୁନ୍ କରି ଏନ୍ତା କରି ଦଉଥିଲେ। ତ ଏଇଟା ଦେଖୁନ୍, ଖାଇବାର୍ ଲାଗି ରେଡ଼ି ହେଇଗଲାନ ଆମର୍ ସିଝା ଅଣ୍ଡାଟା। ଆଉ ତାର୍ପରେ ଏଇଟା କିନି ପିଆଜ କୁଚି, ଧନିଆ ପତର୍ ଏନ୍ତା କାଟିକରି ତାର୍ ଉପରେ ଏଇଟା ଦେଇଦେମୁ, ଆଉ ସମସ୍ତେ ଫେର୍ ଖାଇମୁ ଏଇଟାକେ। ଆଉ ଏଇଟା ହଉଛେ ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟା କିନି ପୁରା ସକାଲର 6 ବଜେନୁ ନିନି ଘରେ ବାହାରି ଗଲେନ ଯିବାର୍ ଲାଗି। ଆଉ ଭାଇର୍ କିନି କିଛି କାମ୍ ଥିଲା, ତାଙ୍କର୍ ଡ୍ୟୁଟି ଯିବାର୍ ଥିଲା, ଆଉ ଏମର୍ଜେନ୍ସି ପୁରା ଥିଲା, ତ ସେଥିନ ଲାଗି କିନି ପୁରା ସକାଲୁ ସକାଲୁ ବାହାରି ଗଲେନ। ଆଉ ଭଞ୍ଜାମାନଙ୍କୁ ବି କାହାକେ ନାଇଁ ଆନିଥି, ତାହାକୁ ସକାଲୁ ଯିବାର୍ ଥିଲା ଯେ। ଆଉ ଏଇଟା କିନି ଦେଖୁନ୍, ବାହାରି ଗଲେ ନିନି ଘରେ ଆଉ ଭାଇ ଘରେ ଯିବାର୍ ଲାଗି। ଆଉ ସେମାନେ କିନି ଗୋଡ଼ ଧୁଇବାର୍ ଲାଗି ବୋଲିକରି ଆସିଥିଲେ ତାଙ୍କର୍ ଦାଦା କିଏ, ତ ତମେ ବି ଏଇଟା ତାକର୍ ଭିଡ଼ିଓ କରୁଛନ୍। ଆଉ ସବୁ ୟୁଟ୍ୟୁବର୍ ମାନଙ୍କର ତ କାମ୍ ହିଁ ହେଟା ହେ, ସବୁ ଜାଗାରେ ଖାଲି କ୍ୟାମେରା ଧରିକରି ସୁଟିଂ କରବାରଟା। ତ ତାକର୍ କାମ୍ ଥିଲା ବେଲେ ପଲାଲେ ବି, ଆରୁ ତାପରେ ଗଲେ କିନି ରନ୍ଧାବଢ଼ା କରବେ, ଆଉ ଫେର୍ ଭଞ୍ଜାମାନେ ସ୍କୁଲକେ ଯିବାର୍ ଅଛେ, ଆଉ ତାପରେ ଭାଇର୍ କାମ୍ ବି ଅଛେ। ତ ଏଇଟା ପଲାଲେ ସକାଲୁ ସକାଲୁ।